ଓଡ଼ିଶାରେ ଲଞ୍ଚ ହେଲା ବଙ୍ଗେ ଇଣ୍ଡିଆର ଫିୟୋନା ସନଫ୍ଲାୱାର ତେଲ। କର୍ଣ୍ଣାଟକରେ ପ୍ରଥମେ ଏହା ଆରମ୍ଭ ହୋଇଥିବା ବେଳେ ଏବେ ଓଡ଼ିଶାରେ ଆରମ୍ଭ ହୋଇଛି। ନଭେମ୍ବର 6ରୁ ଏହା ଓଡ଼ିଶା ବଜାରରେ ଉପଲବ୍ଧ ହେବ। 3 ସପ୍ତାହ ମଧ୍ୟରେ କମ୍ପାନୀ 15,000ରୁ 17,000 ଦୋକାନରେ ନିଜ ତେଲ ଦେବା ପାଇଁ ଯୋଜନା ରଖିଛି। 1990 ମସିହାରୁ କମ୍ପାନୀ ଆରମ୍ଭ ହୋଇଛି। ଫିୟୋନା ତେଲରେ ଭିଟାମିନ୍ସ ପ୍ରୋଟେକ୍ସନ୍ ଥିବାରୁ ଖାଦ୍ୟ ତିଆରି କରିବା ବେଳେ ଏହି ତେଲ ଭିଟାମିନ୍ସକୁ ନଷ୍ଟ ହେବାକୁ ଦିଏ ନାହିଁ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଫିୟୋନା ତେଲ ଗ୍ରାହକଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖିବ ବୋଲି କମ୍ପାନୀ ମାର୍କେଟିଂ ହେଡ୍ କହିଛନ୍ତି।
New addition in our family.
Oil that you take. So even if someone is with a comparison, so if you cook with a normal posters will be blasted digital platforms and starting.
ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ କାହାଣୀ। You did a brilliant job in that movie.
ଆଜିକାଲି ବହୁତ କିଛି ଜିନିଷ ବଦଳିଗଲାଣି। ଆମ ଖାଦ୍ୟ ପଦାର୍ଥରେ ବି ବହୁତ ଆଡଲ୍ଟ୍ରେସନ୍ ହେଉଛି, ବହୁତ କିଛି ମିଳାମିଶା ହେଉଛି। ଆଉ ଏସବୁ ଭିତରେ ଆମର କେବଳ ଗୋଟିଏ ଚେଷ୍ଟା ଯେ ଆମେ କେମିତି ଭଲରେ ରହୁ, ଆମ ଦେହ ଠିକ୍ ରହୁ। ଆଣ୍ଡ ସେଇ ଚେଷ୍ଟାରେ ବହୁତ ଗୋଟେ ବଡ଼ କଣ୍ଟ୍ରିବ୍ୟୁସନ୍ ରହିଛି ଫିୟୋନାର। ସେ ବି ସେମ୍ ଜିନିଷ ଚାହାନ୍ତି ଆଣ୍ଡ ତାଙ୍କର ଭାଇଟୋ ପ୍ରୋଟେକ୍ଟ କରିକି ଯେଉଁ ଫର୍ମୁଲା ଅଛି, ତାଙ୍କ ତେଲ ବି ଯାହା ସେ କହିଲେ ଅନ୍ୟ ତେଲ ଭଳିଆ, କିନ୍ତୁ ଗୋଟେ ସ୍ପେଶାଲ୍ ଡିଫରେନ୍ସିଏଟର୍ ଅଛି ଯେଉଁଟାକି ଭାଇଟୋ ପ୍ରୋଟେକ୍ଟ, ଯିଏ ଭାଇଟାମିନ୍ସ ଗୁଡ଼ାକୁ ନଷ୍ଟ ହେବାଠୁ ବଞ୍ଚାଏ।
Fiona from Bange is a brand that we have started in 2021. First market that we started was Karnataka, and in 2 years we have very, very positive response in Karnataka, and hence Odisha being a very, very significant market for sunflower consumption, we have chosen this as a market. As I was telling earlier, we have a very, very strong distribution base here. We already are operating in this market since many, many years.